ଆମେ ଅଛୁ ବର୍ତ୍ତମାନ 250 ନମ୍ବର ବୁଥରେ ଅଛୁ ଧାମନଗରରେ। କହିବେ ମା, କେତେ ସମୟ ହେଲା ଛିଡ଼ା ହେଲାଣି, କେମିତି କ'ଣ ସବୁ ବ୍ୟବସ୍ଥା କରାହେଇଛି, କ'ଣ କହିବେ? କହିବେ କେତେ ସମୟ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଭିତରେ ଭୋଟ ଦେବ, ଭୋଟ କିଭଳି ଭାବରେ ପ୍ରାର୍ଥୀ ବାଛିବ? ଦେଖିପାରୁଥିବେ ସମସ୍ତେ ଭୋଟରମାନେ ଛିଡ଼ା ହେଇଛନ୍ତି ଏବଂ ଅଛନ୍ତି। ପଚାରି ବୁଝିବା ଯେଉଁମାନେ ଅଛନ୍ତି ଭୋଟର ଭାଇ ଅଛନ୍ତି ଯେ କହିବେ କେମିତି କ'ଣ ପ୍ରାର୍ଥୀ ବାଛିବେ, କେମିତି କ'ଣ ଭୋଟ କେନ୍ଦ୍ର ସବୁ ଚାଲିଛି?
ଭୋଟ କେନ୍ଦ୍ର ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ମତଦାନ ଚାଲିଛି।
କେମିତି କ'ଣ ପ୍ରାର୍ଥୀ ପତ୍ର ବାଛିବ, ପ୍ରାର୍ଥୀ ବାଛିବ?
ପ୍ରାର୍ଥୀ ଯେ ଠିକ୍ ପ୍ରାର୍ଥୀ ବାଛିବାର ଭୋଟରମାନେ ସାବ୍ୟସ୍ତ ସିଦ୍ଧାନ୍ତ କରିସାରିଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ ଭୋଟରମାନେ ସିଧାସଳଖ ମାନେ ପ୍ରାର୍ଥୀ ବାଛିବେ ତାଙ୍କର। ଆଉ ଜଣେ ଭୋଟର ଭାଇ ଅଛନ୍ତି, କ'ଣ କହିବେ ଭାଇ? ଆପଣ ଅଛନ୍ତି, ଭୋଟ ଦେବେ, କେମିତି କ'ଣ ସବୁ ବ୍ୟବସ୍ଥା କରାହେଇଛି? ସବୁ ଠିକ୍ଠାକ୍ ତ ଚାଲିଛି ଦେଖାହେଉଛି?
ହଁ, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ ଏଠି। ଏଠି ବି କୌଣସି ବର୍ଷ ବି ଏଠି ଗଣ୍ଡଗୋଳ ବି ହୁଏ ନା ସେମିତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରନ୍ତି।
ଆପଣ ଜଣେ ଦେଶର ନାଗରିକ, କେମିତି କ'ଣ ପ୍ରାର୍ଥୀ ବାଛିବା ପାଇଁ ଚାହୁଁଛନ୍ତି?
ପ୍ରାର୍ଥୀ ତ ଭଲ ପ୍ରାର୍ଥୀ ଆମେ ବାଛିବାକୁ ଚାହୁଁଛୁ ଗୋଟେ ଆଉ।
ଦେଖନ୍ତୁ, ଯିଏ କାମ କରିବ, ତାଙ୍କ ସୁଖ ଦୁଃଖର ସାଥୀ ହେବ, ସେଭଳି ପ୍ରାର୍ଥୀ ବାଛିବେ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ପଚାରି ବୁଝିବା। ଯେ ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି, ଭୋଟ ଦେବେ, 5 ବର୍ଷ ଥରେ ଗଣତନ୍ତ୍ର ମହାପର୍ବ, କିନ୍ତୁ କିଭଳି ଭାବରେ ପ୍ରାର୍ଥୀ ବାଛିବା ପାଇଁ ଚାହୁଁଛନ୍ତି?
ଆମେ ଭାବୁଛୁ ଦେଶରେ ଯେତେ ଦିନ ଶାସନ ଚାଲେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ହଉ।
ଦେଖନ୍ତୁ, ଶାସନର ପରିବର୍ତ୍ତନ ଦରକାର ଏବଂ ଦେଶର ଯେଉଁଭଳି ଚାଲିଛି ଶାସନ, ତା ମଧ୍ୟ ପରିବର୍ତ୍ତନ ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରି ବୁଝିବା। ସେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। କ'ଣ କହିବେ, କେମିତି କ'ଣ ସବୁ ବ୍ୟବସ୍ଥା କରାହେଇଛି ଆପଣଙ୍କ ବୁଥରେ?
ବ୍ୟବସ୍ଥା ଭଲ ଅଛି, ସବୁ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆଯାଉଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଦେଖୁଥିଲେ, ଯେଭଳି ଭାବରେ ଦେଖୁଥିଲେ ଭୋଟରମାନେ ତାଙ୍କର ମତ ଦେଉଥିଲେ ଏବଂ ସେମାନେ ମଧ୍ୟ ମତ ସାବ୍ୟସ୍ତ କରିବେ, ବହୁତ ଉତ୍ସାହ ଅଛନ୍ତି। ଧାମନଗରରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।